ବର୍ତ୍ତମାନ ଆମେ ପହଞ୍ଚିଛୁ କଟକର କୁଳଚୁଆଁ ଗ୍ରାମରେ, ଯେଉଁଟାକି 42 ମୌଜା କୁଳଚୁଆଁ ଗାଁରେ। ଏଠି ଦେଖିବାକୁ ମିଳିଛି ଅଲଗା ଟାଇପ୍ର ଉନ୍ମୋଚନ ହେଇଛି ବା ଉଦ୍ଘାଟନ କରାଯାଇଛି। ଅନେକ ଜାଗାରେ ଦେଖିବେ ନେତା ମନ୍ତ୍ରୀକି ନେଇକି, ଧଳା ପୋଷାକ ପିନ୍ଧିଥିବା ଲୋକଙ୍କୁ ନେଇକି ଲୋକମାନେ ଉଦ୍ଘାଟନ କରିଥାନ୍ତି ସଂସ୍ଥାମାନଙ୍କୁ, କିନ୍ତୁ ଏଠି ନିଆରା ଢଙ୍ଗରେ ଉଦ୍ଘାଟନ କରାଯାଇଛି। ଯାହା କହିବି, କ୍ୟାମେରା ପର୍ସନ ଦେଖେଇବେ, ଏଇସବୁ ଯେଉଁମାନେ ଭିକ୍ଷାବୃତ୍ତି କରିକି ଚଳୁଛନ୍ତି ବା ଅଭାବ ଅନଟନରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଏଭଳି ଲୋକଙ୍କୁ ନେଇକି ସେ ଉଦ୍ଘାଟନ କରିଛନ୍ତି। ଆମ ପାଖରେ ଅଛନ୍ତି ଯିଏକି 360 ଡିଗ୍ରୀର ମେନ୍ ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏଇ ଚିନ୍ତାଧାରା, କିଭଳି ଭାବରେ କରିବା ପାଇଁ ଏଭଳି ମନସ୍ଥ କଲେ କି ଅନେକ ଲୋକ ଅନେକ ଜାଗାରେ ଗରିବମାନଙ୍କୁ ନେଇକି ଆଜି ଯାକେ ଆମେ କେବେ ବି ଦେଖିନୁ କି ସଂସାର ବି ଦେଖିନି, ଗରିବମାନଙ୍କୁ ନେଇକି ଗୋଟେ ଭିକାରୀ ଦ୍ୱାରା ଯିଏକି ଉଦ୍ଘାଟନ କରିବା କେବେ ବି ଆମେ ସ୍ୱପ୍ନରେ ଭାବିନଥିଲୁ। ତ ଆମ ସହିତ ଅଛନ୍ତି ଯିଏକି ନାୟକ ବାବୁ, ଯିଏକି 360 ଡିଗ୍ରୀର ଅଧ୍ୟକ୍ଷ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ତ ନାୟକ ବାବୁ, କ'ଣ କହିବେ, କିଭଳି ଆପଣଙ୍କର ଏଭଳି ଚିନ୍ତାଧାରା ଆସିଲା କି ଗୋଟେ 360 ଡିଗ୍ରୀ କରିବି, ଗୋଟେ ଫ୍ରି କମ୍ପ୍ୟୁଟର ଏଜୁକେସନ୍ ଖୋଲିବି, ସେ ବାବଦରେ ନେଇକି ମୁଁ ଗୋଟେ ଗରିବ ଶ୍ରେଣୀ ବା ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁମାନେ ତାଙ୍କମାନଙ୍କୁ ନେଇକି ଗୋଟେ ରିବନ୍ କାଟିବା, ଉଦ୍ଘାଟନ କରିବା, କିଭଳି ଲାଗୁଛି ଆପଣଙ୍କୁ, କ'ଣ କହିବେ ଏ ବାବଦରେ?
ମୋର ବହୁତ ଦିନର ଆଶା ଥିଲା, ମନସ୍କାମନା ଥିଲା ଯେଉଁ କି ଗରିବର ପିଲାମାନଙ୍କୁ ଫ୍ରି ଏଜୁକେସନ୍ ଶିଖେଇବାର ଆଉ ଗାଁ ଏରିଆରେ ଯାଇକିନା ଶିକ୍ଷାଦାନ ଦେବାର, ଯେଉଁ ଏରିଆରେ ଫ୍ୟାସିଲିଟି ନାହିଁ ସେଇଟା ଫ୍ୟାସିଲିଟି କରିବାର। ଆଉ ମୁଁ ଗରିବ ଅନୁଷ୍ଠାନ ଯେତେବେଳେ କରୁଛି, ମୋର ଗୋଟେ ଇଚ୍ଛା ଆଶା ଥିଲା ମୁଁ ଗରିବଙ୍କ ଦ୍ୱାରା ମୁଁ ସେ ଉଦ୍ଘାଟନଟା କରିବି। ସେ ଆଶାଟା ଆଜି ଆପଣମାନଙ୍କ ସହଯୋଗରେ ମୋର ପୁରା ହେଇସାରିଛି। ମୁଁ ଚାହୁଁଛି ଏ ଅନୁଷ୍ଠାନ କେମିତି ଆଗକୁ ବଢ଼ୁ।
ଆଉ ଗୋଟେ କଥା, ଆଉ ଗୋଟେ କ୍ଷେତ୍ରରେ ମୁଁ ଶୁଣିବାକୁ ପାଇଥିଲି ନାୟକ ବାବୁ କି ଆପଣ ଯେଉଁ ଫ୍ରି ଏଜୁକେସନଟି କରିଛନ୍ତି, ଆପଣଙ୍କ ଆଗରୁ ବି ଆପଣ ରିଟାୟାର୍ଡ, ଯେଉଁଟାକି ପୋଲିସ ଲାଇନରେ ଚାକିରି କରିଥିଲେ, ତାପରେ ପରେ VRS ନେଇକି ଯେଉଁ ପେନସନ୍, ଆପଣ ସେ ପେନସନ୍ ପଇସାରେ ଏହାକୁ କରୁଛନ୍ତି ନା ଗୋଟେ ଛୋଟିଆ କଣ୍ଟ୍ରାକ୍ଚୁଆଲ କରୁଛନ୍ତି ବୋଲି ଆମେ ଶୁଣିଛୁ? କେଉଁ ବାବଦରେ ଆପଣ ଏଇ ସଂସ୍ଥାଟିକି ଚଲେଇଛନ୍ତି, କିଭଳି?
ଉଭୟ ଦୁଇଟା ଯାକ। ପେନସନ୍ ପଇସା ବି କିଛି 50% ଲଗାଉଛି, ଯେଉଁ ଆଉ କଣ୍ଟ୍ରାକ୍ଚୁଆଲ ଇଏରେ ଯେତିକି 5 ଟଙ୍କା ପ୍ରଫିଟ୍ ହେଉଛି ସେଇଟା ବି ଇନକ୍ଲୋଜର ଅଛି। ଦୁଇଟାକୁ ମିଶେଇକିନା ମୁଁ ଚଲେଇଛି ସଂସ୍ଥାଟାକୁ।
ଦେଖୁଥିଲେ ଆପଣ କିଭଳି ଭାବରେ ଜଣେ ଏଭଳି ଚିନ୍ତାଧାରା ବ୍ୟକ୍ତି ସମାଜରେ ଖୁବ୍ କମ୍ ଅଛନ୍ତି। ଗୋଟେ ଫ୍ରି ଏଜୁକେସନ୍ ପିଲାମାନଙ୍କୁ, ଗରିବ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷାଦାନ ଦେବା ସହିତ କିଭଳି ଭାବରେ ଆଜି ଉଦ୍ଘାଟନ ଗୋଟେ ଗରିବ ହାତରୁ କରିଛନ୍ତି, ଯେଉଁ ଗରିବ ସଂସ୍ଥା ପାଇଁ ତିଆରି ହେଇଛି ଯେଉଁ ଅନୁଷ୍ଠାନଟି, ଯେଉଁ ଗରିବ ସେମାନଙ୍କ ତାଙ୍କର ବାପାମାନେ ଯେଉଁମାନେ କି ଗରିବରେ ଜୀବନ ବିତାଉଛନ୍ତି, ସେଭଳି ଲୋକକୁ ନେଇକି କିଭଳି ଭାବରେ ନିଜର ସଂଗଠନକୁ ଉଦ୍ଘାଟନ କରିଛନ୍ତି।
ଆପଣମାନଙ୍କୁ ଧନ୍ୟବାଦ। ଆମର ଏଇଟା କାଟିବାରୁ ଉଦ୍ୟୋଗ ହେଲା ସାର୍ଟା କେମିତି କରି ଯୋଗ୍ୟତା ହେବେ ଆଉ କେମିତି କରି ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳାରେ ପାଠ ପଢ଼େଇବେ।
ଆମେ ଚେଷ୍ଟା କରିବୁ, ଆମର ନିଜର ପ୍ଲେସମେଣ୍ଟ କିଛି ନାହିଁ, ଆମେ ଚେଷ୍ଟା କରିବୁ। ଯେମିତି କିଛି ନଥିଲା, ଆଜି ନାୟକ ବାବୁ ଆମର ଗୋଟେ ଭଗବାନ ହେଇ ଆମକୁ ଆସି ଏତେ ସାହାଯ୍ୟ କରୁଛନ୍ତି। ଆମେ ଚେଷ୍ଟା କରିବୁ ସେମିତି କିଏ ଜଣେ ଭଗବାନ ହେଇକି ଆସିକି ଆମ ପିଲାମାନଙ୍କୁ ସହଯୋଗ କରିବେ, ଆମ ପିଲାମାନେ ପ୍ଲେସମେଣ୍ଟ ପାଇବେ। ଆମେ ଯଦି ଖାଇବାକୁ ଦେବୁ, ପିନ୍ଧିବାକୁ ଖଣ୍ଡେ ଦେବୁନି କାହିଁକି? ପିନ୍ଧିଲେ ତ ସେ ଖାଇବ, ଖାଇଲା ପରେ ତ ତାର ମାନେ ଆମେ ଚେଷ୍ଟା କରିବୁ ସବୁ ପ୍ରକାର ପିଲାମାନଙ୍କୁ ସହଯୋଗ କରିବା ପାଇଁକି।
ସାର୍ ନମସ୍କାର, ମୁଁ ଲୋପାମୁଦ୍ରା ସାହୁ, ମୋ ଘର କୁଳସର୍ଚୁଆ। ମୁଁ ଏଠିକି ଆମେ କମ୍ପ୍ୟୁଟର ବିଷୟରେ କିଛି ଜାଣିନଥିଲୁ। ଆମର ଏଠୁ କମ୍ପ୍ୟୁଟର ଯେଉଁ କୋଚିଂ ଶିକ୍ଷା ଦିଆହେଉଛି, ଆମର ଏଠୁ ସେଇଟା ହେଇଯିବ ପାଖାପାଖି 10 କିଲୋମିଟର। 10 କିଲୋମିଟର ପିଲାମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ହୁଏ। ପିଲାମାନେ କମ୍ପ୍ୟୁଟର ବି ଶିଖି ପାରୁନାହାନ୍ତି। ଯେହେତୁ ଏଇଟା ଗୋଟେ ଫ୍ରି କୋଚିଂ ସେଣ୍ଟର ଦିଆହେଉଛି କମ୍ପ୍ୟୁଟରର, ଆମେ ସମସ୍ତେ ବହୁତ ଖୁସି ଅଛୁ।